ଗୁଆହାଟୀ ଟି20କୁ ଭାରତ ଏକ ଦମଦାର ଏବଂ ଚମତ୍କାର ଇନିଂସ ବଳରେ ଜିତି ନେଇଛି। 10 ଓଭର ବାକି ଥାଇ 8 ୱିକେଟରେ ଜିତିଛି ଟିମ୍ ଇଣ୍ଡିଆ। ଏକ ଦମଦାର ବିଜୟ। 154 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ 10 ଓଭର ବାକି ଥାଇ ଏ ମ୍ୟାଚ୍କୁ ଜିତି ନେଇଛି। ଅଭିଷେକ ଶର୍ମାଙ୍କର ଦମଦାର ଅର୍ଦ୍ଧଶତକ, ଏଥିସହିତ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଏକ ଚମତ୍କାର ଇନିଂସ ମଧ୍ୟ ଖେଳିଛନ୍ତି। ଲଗାତାର ଭାବରେ ସେ ଦୁଇଟି ଅର୍ଦ୍ଧଶତକ ଦ୍ୱିତୀୟ ଏବଂ ତୃତୀୟ ଟି20ରେ ଖେଳିଛନ୍ତି। ଯଦି ଭାରତର ପୁରା ଇନିଂସକୁ ଆପଣ ଦେଖିବେ, ଦମଦାର ପ୍ରଦର୍ଶନ ରହିଛି ଉଭୟ ବ୍ୟାଟିଂ ଏବଂ ବୋଲିଂ ବିଭାଗରେ। ଆଜି ବ୍ୟାଟିଂ ବିଭାଗରେ ସଞ୍ଜୁ ସାମସନ୍ ଯଦିଓ ପ୍ରଥମ ବଲ୍ର ସାମ୍ନା କରି ଶୂନରେ ପ୍ୟାଭିଲିୟନ ଫେରିଥିଲେ ମ୍ୟାଟ୍ ହେନରୀଙ୍କର କ୍ଲିନ୍ ବୋଲ୍ଡ ଦ୍ୱାରା, କିନ୍ତୁ ପରବର୍ତ୍ତୀ ସମୟରେ ଅଭିଷେକ ଶର୍ମା 20 ବଲ୍ରେ 68 ରନ୍, ଇଶାନ କିଶାନ 13 ବଲ୍ରେ 28 ରନ୍ର ପାରି ଏବଂ ସୂର୍ଯ୍ୟକୁମାର ଯାଦବ 26 ବଲ୍ରେ 57 ରନ୍ର ପାରି ଖେଳିଥିଲେ ଏବଂ ନିଷ୍ପ୍ରଭ ହୋଇଥିଲା ପୁରା ନ୍ୟୁଜିଲାଣ୍ଡର ବୋଲିଂ ବାହିନୀ। ଭାରତର ବୋଲିଂକୁ ଯଦି ଆପଣ ଦେଖିବେ, ଆଜି ଜସପ୍ରୀତ ବୁମରା ପୁଣି ଥରେ ତାଙ୍କର ଜଲବା ଦେଖାଇଛନ୍ତି। ସେ 4 ଓଭର କୋଟାରୁ 17 ରନ୍ ଦେଇ ତିନିଟି ୱିକେଟ୍ ଅକ୍ତିଆର କରିଛନ୍ତି। ସେହିଭଳି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦୁଇ ୱିକେଟ୍, ରବି ବିଷ୍ଣୋଇଙ୍କୁ ସୁଯୋଗ ମିଳିଥିଲା, ସେ ମଧ୍ୟ ଆଜି ଚମତ୍କାର ବୋଲିଂ କରିଛନ୍ତି। 4 ଓଭରରେ ମାତ୍ର 18 ରନ୍ ବ୍ୟୟ କରିକି ଦୁଇଟି ୱିକେଟ୍ ନେଇଛନ୍ତି। ଏଥିସହିତ ହର୍ଷିତ ରାଣାଙ୍କୁ ଗୋଟିଏ ୱିକେଟ୍ ମିଳିଛି। 153 ରନ୍ 9ଟି ୱିକେଟ୍ ହରାଇ ନିର୍ଦ୍ଧାରିତ 20 ଓଭରରେ କରିଥିଲା ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ତରଫରୁ କେବଳ ଗ୍ଲେନ୍ ଫିଲିପ୍ସ କହିବାକୁ ଗଲେ ବିଶେଷ ସଫଳ ହୋଇଥିଲେ 48 ରନ୍ କରିକି। ଚାପମ୍ୟାନ୍ 32 ରନ୍ କରିଥିଲେ। ଏଥିସହିତ ମିଚେଲ ସାଣ୍ଟନର ବି 27 ରନ୍ ଯୋଡ଼ିଥିଲେ ଟିମ୍ ଖାତାରେ। କିନ୍ତୁ ଏ ବିଜୟ ଲକ୍ଷ୍ୟକୁ ଭାରତ ଅତି ସହଜରେ 8ଟି ୱିକେଟ୍ ବାକି ଥାଇ, 60 ବଲ୍ ବାକି ଥାଇ ଜିତି ନେଇଛି ଆଉ ସିରିଜ୍ ଉପରେ କବ୍ଜା କରିଛି ଏବଂ ଟି20ରେ ଦିନିକିଆ ସିରିଜ୍ ପରାଜୟର ପ୍ରତିଶୋଧ ନେଇଛନ୍ତି ଟିମ୍ ଇଣ୍ଡିଆର ଏ ପୁରା ଖେଳାଳି ବା ୟଙ୍ଗ ବ୍ରିଗେଡ୍।